କାମିନୀ ବେହେରା ପା। ସେଇ ସାନ ପୁଅ ତ ମାଇଲା। ଆଉ ବଡ଼ ପୁଅ କତିରେ ଭଡ଼ା ଘରେ ଥିଲୁ। 7 ମାସ 8 ମାସ ରହିକିରି ଜ୍ୟେଷ୍ଠ ମାସରେ ଆଇଛୁ। ଜ୍ୟେଷ୍ଠ ମାସରେ ଆଇଥିଲୁ, ତା ବାପାକୁ ନେଇଥିଲା ଡାକିକିରି ମଗୁଶୁର ମାସରେ। ସେ ତାକୁ ଫେର ଥରେ ବାଡ଼େଇଲା। ସେ ତାର ଆସିଥିଲୁ ଥାନାକୁ ଯେ ସେ ବୁଝିଲେନି କି କିଛି ନାହିଁ। ଫେର ଏଠୁ ଏଇ ପାଳି ବାଡ଼େଇଲା ଦିନ ସେଠୁ ଥାନା ବାଲା ଗାଡ଼ିରେ ଯାଇଥିଲେ ଯେ ସେ କହିଲେ, ମଉସାକୁ ନେଇଯା ଥାନାକୁ, ଏଇ ଯେଉଁ ଆଇସିୟୁରେ, ଏଇ ଯେଉଁ ମେଡ଼ିକାଲ ନେଇଯା, କାଲି ଯିବ ଥାନାକୁ। ତ ଗୋଟେ ରଡ଼ ଧରିକିରି ଆଣିକିରି ବାଡ଼େଇବ ବୋଲି ତଡ଼ିଲା। ମୁଁ ସେ ଘରକୁ ପଶୁ ପଶୁ ମୋ ଭାଇ ବି ବଇଛି। କାଲି ଭଦ୍ରଲୋକ ଡାକିଛୁ ଆମ ଗାଁରୁ। ଆମେ ରହୁଛୁ ଆଶ୍ରମରେ।
ମୋ ରାହାସ ବେହେରା।
ଘର?
ବେଢ଼ାପାଳ। ହଁ, ମୋତେ ବାଡ଼େଇଲେଣି ତିନିଥର। ମୁଁ ଯାଇକିରି ଭଡ଼ା ଘରେ ଗାଁ ମୁଣ୍ଡରେ ଥିଲି। ମୋତେ ଡାକିକି ଆଣିକିରି ଫେର ବାଡ଼େଇଲା।
କିଏ ବାଡ଼େଇଲା?
ମୋ ସାନ ପୁଅ।
କାହିଁକି ବାଡ଼େଇଲା?
ଡାକି
କ'ଣ ଫାଇନାଲ କରୁନୁ କାହିଁକି?
କ'ଣ ସୁର ଫାଇନାଲ କରିବି? ମୁଁ ଆଇସିରେ ଯାଇକିରି ଅଛି। ଆସିଲି 8-9 ଦିନରେ ଅପରେସନ୍ ହେଲି, ତଥାପି ଆଇସି ଏଇ ଯେଉଁ ଆସିକି ଡାକିକି
କାହିଁକି ସାନ ପୁଅ କ'ଣ ପାଇଁ ପିଟୁଛି?
କ'ଣ ଯୋଗୁଁ ବାଡ଼ଉଛି? ଖାଲି କହୁଛି ଫାଇନାଲ କର। କ'ଣ ଫାଇନାଲ ତୋର? ଭଦ୍ରଲୋକ ଡାକିକିରି ଆଣିଲି ଫାଇନାଲ କରିବାକୁ। ଭଦ୍ରଲୋକ ଆସିଲେ।
କ'ଣ ଫାଇନାଲ କରିବା ପାଇଁ କହୁଛନ୍ତି?
ତା ବିଲବାରି ଭାଗ ନେବ ବୋଲି। ମୁଁ ତ କହିଲି ଭାଗ ତମର ନେଇଯା ବାଣ୍ଟିକିରି ତମେ, ମୁଁ ଦେବାକୁ ରାଜି, ସବୁ ନେଇଯା, ମୋର ମୋତେ ବିଲକୁଲ ନଦିଅ। ମୁଁ ହେରା କହିଲି। ତଥାପି ଭଦ୍ରଲୋକକୁ ଆସିକି ଛଡ଼େଇକି ତଥାପି ହେଟକି ହେଲା। ଥାନାକୁ ଗଲି, ଥାନାରେ ଦୁଇଥର ଗଲି, ହେଟେ ବି ମାନିଲାନି। ଆସି ଥାନା ବାବୁ କିଛି ଏଇ ରିକ୍ସ ବୁଝିଲେନି ହେଠୁ।
କୋଉଠି ରହୁଛ ଏବେ?
ଏବେ ମୁଁ ଯାଇକିରି ଆଶ୍ରମରେ 2 ମାସ ହେଲା ଅଛି। ଆମେ ଦିହାଙ୍କ ଅଛୁ। ହେଟେ କାଲି ଯାଇକିରି ସବୁଦିନ ଧମକେଇକିରି, କାଲି ଭୁଜାଲି ତତେ ହାଣିବି, କାବାକୁ ହାଣିବି, ତତେ ହାଣିବି, ତତେ ହାଣିଲାଠୁ ମୁଁ କୋଟିପତି ହେଇଯିବି, ଏମିତି ଧମକେଇକିରି କାଲି ରାତି 8ଟା ବେଳକୁ ଆଇଛି କତିରୁ।
ଯୋଡ଼ିଏ ତ ପୁଅ, ଆଉ ଇଏ ମାଇଲାଠୁ ସେ ଭଡ଼ା ଘରେ ଥିଲା ଯେ ତାଙ୍କ କତିକି ସେ ନେଉଛି। ଆଉ ବଡ଼ ପୁଅ କିଛି ନାହିଁ।
ସେ ତାର ଚାଷ କରୁଛି। ତାକୁ ତା ଛୁଆ ପିଲାକୁ, ସେ ତା ଛୁଆ ପିଲାଙ୍କୁ ସହିତ ବାଡ଼େଇ ଶୋଧିକିରି ସିଏ ଯାଇକି ତା ଶ୍ୱଶୁର ଘରେ ଅଛନ୍ତି ଛୁଆ ପିଲା ସମସ୍ତେ।
ବଡ଼ ପୁଅକୁ ତ ରଖେଇ ଦେଉନି।
ତାଙ୍କୁ କହିଲା ହାଣିବି ପିଟିବି ବୋଲି। ଆଜି
କଲେକ୍ଟର କମିଶନ।
କଲେକ୍ଟର କତିକି କାମାକ୍ଷାନଗର ହେଇଛି। କହିଲେ ଥାନାକୁ ଚାଲ, ହେଟିକି ତମର ଦେଖିବା, ତମେ ଆସିଲଣି ଦୁଇଥର, ତମର ବୁଝୁନାହାନ୍ତି, ମୁଁ ଯାଉଛି। ସେ ଯାଇଛନ୍ତି।
ତାଙ୍କର ଏବେ ଯେ ଗ୍ରିଭାନ୍ସ ପିଟିସନଟା ପାଇଲି, ସେ ଯାହା କହିବା କଥା, ତାଙ୍କର ବଡ଼ ପୁଅ ପାଖରେ, ଭଡ଼ାରେ କେଉଁଠି ରହୁଛନ୍ତି, ତାଙ୍କ ପାଖରେ ରହୁଥିଲେ। ତାଙ୍କ ଯେଉଁଟା ଅରିଜିନାଲ୍ ଘର ଗାଁରେ ଅଛି, ସେ ଗାଁରେ ତାଙ୍କ ସାନ ପୁଅ ତା ପରିବାର ସହ ରହୁଛି। ଏମାନଙ୍କୁ ଘରେ ପୁରେଇ ଦେଉନି ବା ଗଲେ ବାଡ଼ାବାଡ଼ି କରୁଛି। ଯେମିତି ତା ଭଦ୍ରଲୋକ ଡାକିଲେ ବି ସେ ତାକୁ ମାନୁନି। ତାର ଟିକେ ଆଣ୍ଟିସୋସିଆଲ୍ ଆକ୍ଟିଭିଟି ଯାହା କହୁଛନ୍ତି। ମୁଁ ଏବେ ସେ ରିପୋର୍ଟଟା କାମାକ୍ଷାନଗର ଥାନାକୁ ମୁଁ ନିଜେ ଯାଉଛି ବି ତାକୁ ଡାକି। ଯଦି ଏଇଟା ଯେହେତୁ ବାପ ପୁଅଙ୍କ ଆମେ ପ୍ରଥମେ ଚେଷ୍ଟା କରିବୁ, ଯଦି ଗାଁର ଭଦ୍ରଲୋକ ଇନଭଲ୍ଭ କରି ହେଇପାରେ, ନହେଲେ ଦରକାର ପଡ଼ିଲେ ତା ନାଁରେ କ୍ରିମିନାଲ୍ କେସ୍ କରିବୁ। ତାକୁ ଡକେଇବୁ ଯଦି ଘଟଣା ନ ହେଇପାରିଲା, କାରଣ ଯେହେତୁ ଗୋଟେ ପଟେ ବାପା ମା' ଅଛନ୍ତି, ଗୋଟେ ପଟେ ଦୁଇ ପୁଅ ଅଛନ୍ତି, ଯଦି ନ ହେଇପାରିବ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ନା ଆପଣଙ୍କର?
ବିଶ୍ୱଜିତ ବେହେରା।
ଘର ଆପଣଙ୍କର?
ବେଢ଼ାପାଳ। ବାପା ମା' ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆଉ ଆମର ସାନ ଭାଇ ମୋ ବାପା ମାଆଙ୍କୁ ଆଇସିୟୁରୁ ଆଣିକି ମୁଁ ଆସିଥିଲି କଟକ ଏସ୍ସିବିରୁ, ତାଙ୍କୁ ବାଡ଼େଇଲା। ତାପରେ ଆଇସିୟୁରୁ ଆସିଲା ପରେ ସେ ମାନେ କିଡ଼ନୀ ଯେଉଁ ତାଙ୍କର ହାର୍ନିଆ ଅପରେସନ୍ ହେଲେ, ହାର୍ନିଆ ଅପରେସନ୍ ଯେଉଁଠି ହେଇଛି ସେଇଠିକି ମାଇଲା। କହୁଛି ପଇସା ଦେ, ପଇସା ମୋତେ ଦେ। ଇଏ କହିଲେ ପଇସା ତୁ କ'ଣ ମୋତେ ଦେଇଥିଲୁ ମୋତେ ଦେବି ପଇସା? ମୋତେ କେଉଁ ଦେଇଥିଲୁ, କେଉଁ କେତେ ପଇସା ଦେଇଥିଲୁ କହ, ମୁଁ ସେତିକି ପଇସା ଦେବି। ସେ ସେଇ ଯୋଗୁଁ ପିଟୁଛି ଆଉ ଖଣ୍ଡା ଭୁଜାଲି ଧରୁଛି ବାଡ଼େଇବା ପାଇଁ। ତଡ଼ିଲାଣି, ତିନିଥର ବାଡ଼େଇଲାଣି। ଆଉ ଗୋଟେ ଏକାଥରେ ଘଣ୍ଟାଟେ ବାଡ଼େଇଲା, ପଚାରି ପଚାରି ଘଣ୍ଟାଟେ ବାଡ଼େଇଲା। ଗାଁ ଲୋକଙ୍କୁ ଡରେଇକି ହଲେଇକି ରଖିଛି, କେହି ସାକ୍ଷୀ ଦେଉନାହାନ୍ତି। ଆଉ ସେ ଗୁଣ୍ଡା ସେଇ ଗାଁରେ ବିବାହ କରିଥିବାରୁ ଗୁଣ୍ଡା ଦେଖେଇ ହେଉଛି, ମୋର ଇଆଡ଼ୁ ଗୁଣ୍ଡା ଆସିବେ, ସିଆଡ଼ୁ ଗୁଣ୍ଡା ଆସିବେ, ମାରିଦେବି, ହତ୍ୟା ଧମକ ଦେବି। ଖଣ୍ଡା ଭୁଜାଲି ଧରିକି ତଡ଼ୁଛି ମୋ ବାପାଙ୍କୁ ଆଉ ମୋତେ ତଡ଼ୁଛି। ଅଭିଯୋଗ ଥାନାରେ ଦୁଇଥର କରିଛୁ, ଥାନାବାଲା କିଛି ବୁଝିନାହାନ୍ତି।